ସୁସ୍ଥ ରହିବା ପାଇଁ ନିୟମିତ କିଛି ସମୟର ଆରାମ ନିହାତି ଜରୁରୀ। କିନ୍ତୁ କର୍ମଜୀବୀଙ୍କ ପାଇଁ ଛୁଟିଦିନ ହିଁ ଆରାମ ପାଇଁ ଏକମାତ୍ର ସୁଯୋଗ। ଯଦି ଅଧିକ ଦିନର ଛୁଟି ମିଳିଯାଏ, ତେବେ ସେହି ସମୟରେ କର୍ମଜୀବୀଟିଏ ନିଜର ନିଦ ପୂରା କରିବା ସହ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ସୁଯୋଗ ପାଇଥାଏ। କିନ୍ତୁ ଯଦି ଏହି ସମୟରେ ବ୍ୟକ୍ତି ଅସୁସ୍ଥ ହୋଇପଡ଼େ, ତେବେ କଥା ସରିଲା। ଏମିତି ଏକ ରୋଗ ଅଛି, ଯାହା ବ୍ୟକ୍ତିଙ୍କୁ ଛୁଟିରେ ଥିବାବେଳେ ହିଁ ହୋଇଥାଏ। ଏହି ରୋଗ ବିଦେଶ ସହ ଆମ ଦେଶର ବଡ଼ ବଡ଼ ମେଟ୍ରୋ ସହରରେ ଏବେ ଦେଖିବାକୁ ମିଳୁଛି। ହଲିଡେ ହାର୍ଟ ସିଣ୍ଡ୍ରୋମ ହେଉଛି ଏକ ହୃଦୟ ସମ୍ବନ୍ଧୀୟ ସମସ୍ୟା, ଯାହା ବିଶେଷତଃ ଛୁଟି ସମୟରେ ହିଁ ଲୋକଙ୍କୁ ଦେଖାଯାଇଥାଏ, ଯାହା ସାଧାରଣତଃ ଛୁଟି ସମୟରେ ହିଁ ଲୋକଙ୍କୁ ହଇରାଣ କରିଥାଏ। ଏହାର କାରଣ ହେଉଛି, ଛୁଟି ସମୟରେ ପ୍ରାୟ ଲୋକ ଖାଦ୍ୟ ପାନୀୟ ଓ ଦିନଚର୍ଯ୍ୟାରେ ଅବହେଳା କରିଥାନ୍ତି। ଖାଦ୍ୟ ପାନୀୟ ଓ ଦିନଚର୍ଯ୍ୟାରେ ଅନିୟମିତତା ହୃଦୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିଥାଏ। ଫଳରେ ଲୋକମାନଙ୍କ ଛାତିରେ ଯନ୍ତ୍ରଣା ହେବା, ହୃଦୟର ଗତି ବଢ଼ିବା କିମ୍ବା କମିବା ସହ ମୁଣ୍ଡ ବୁଲାଇବା ପରି ଲକ୍ଷଣମାନ ଦେଖାଦେଇଥାଏ। ଏହି ରୋଗର ମୁଖ୍ୟ କାରଣ ହେଉଛି, ଛୁଟିରେ ଥିବାବେଳେ ପ୍ରାୟ ଲୋକ ଅସନ୍ତୁଳିତ ଭୋଜନ ଖାଇଥାନ୍ତି, ଯାହାଦ୍ୱାରା ଉଚ୍ଚ ରକ୍ତଚାପ ଓ ହୃଦୟ ସମ୍ବନ୍ଧୀୟ ସମସ୍ୟା ବଢ଼ିଥାଏ। କାରଣ ଏହି ସମୟରେ ପ୍ରାୟ ଲୋକ ଘରେ ନିୟମିତ ଖାଦ୍ୟ ଖାଇବା ପରିବର୍ତ୍ତେ ବିଭିନ୍ନ ପାର୍ଟି କରିବା ସହ ଅଧିକ ମସଲା ଜାତୀୟ ଖାଇବା ଓ ଅସମୟରେ ଖାଇବା ପରି ଛୋଟ ଛୋଟ ଭୁଲ କରିଥାନ୍ତି। ଏପରିକି ଫାଷ୍ଟଫୁଡ୍, ଆଲକୋହଲ ଓ ଜଙ୍କ ଫୁଡ୍ ଆଦି ଖାଇବାକୁ ଗୁରୁତ୍ୱ ଦେଇଥାନ୍ତି, ଯାହାର ସିଧାସଳଖ ପ୍ରଭାବ ହୃଦୟ ଉପରେ ପଡ଼ିଥାଏ। ତେଣୁ ଏହି ରୋଗର ପ୍ରଭାବ ଛୁଟି ଦିନରେ ହିଁ ଦେଖାଦେଇଥାଏ। କେବଳ ସେତିକି ନୁହେଁ, ପ୍ରାୟ ଦେଖିବାକୁ ମିଳେ ଯେ ଲୋକମାନେ ଛୁଟିରେ ଥିବାବେଳେ ଶୋଇବା ସମୟରେ ମଧ୍ୟ ଅଦଳବଦଳ କରିଥାନ୍ତି। ଏପରିକି ରାତିରେ ଡେରିରେ ଶୋଇବା ଓ ସକାଳେ ଡେରିରେ ଉଠିବା ଦ୍ୱାରା ମଧ୍ୟ ଏହାର କୁପ୍ରଭାବ ହୃଦୟ ଉପରେ ପଡ଼ିଥାଏ। ଏସବୁ ଅନିୟମିତତା ହାର୍ଟ ଉପରେ ପ୍ରଭାବ ପକାଇବା ସହ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ, ଯାହା ପରବର୍ତ୍ତୀ ସମୟରେ ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। Bureau report, Pramay News 7 Digital.